ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆଜି ବି ବର୍ଷିବ ଘଡ଼ଘଡ଼ି ପବନ ସହ ବର୍ଷା। କାଳବୈଶାଖୀ ବର୍ଷା ପାଇଁ ସତର୍କ ସୂଚନା। ଉତ୍ତରରୁ ଦକ୍ଷିଣ ଏବଂ ଉପକୂଳ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧାକୁ ସତର୍କ ସୂଚନା। ରତ୍ନଭଣ୍ଡାର ଗଣତି, ଗଜପତିଙ୍କ ଅନୁଧ୍ୟାନ। ରତ୍ନଭଣ୍ଡାର ଗଣତି ମଣତିର ଅନୁଧ୍ୟାନ କଲେ ଗଜପତି ମହାରାଜ। ଟିକେ ସମୟ ଲାଗୁ ପଛେ ଭଲ ଭାବେ କରାଯିବା ଦରକାର। ଭବିଷ୍ୟତରେ ଯେପରି ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ ବୋଲି ସେ କହିଛନ୍ତି। ଆଇପିଏଲ୍ ମ୍ୟାଚ୍ 1 ରନ୍ରେ ହାରିଲା ଦିଲ୍ଲୀ, ଗୁଜରାଟର ବାଜିମାତ। ଆଇପିଏଲ୍ ରୋମାଞ୍ଚକର ମୁକାବିଲାରେ ହାରିଲା ଦିଲ୍ଲୀ। ଦିଲ୍ଲୀ କ୍ୟାପିଟାଲ୍ସକୁ 1 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଶେଷ ଓଭରରେ ବାଜି ମାରିନେଲା ଗିଲ୍ ବାହିନୀ। ଆସାମରେ ଚାଲିଛି ମତଦାନ। ବିଧାନସଭା ସିଟ୍ ପାଇଁ କଡ଼ା ଟକ୍କର, ଭୋଟ ଦେଉଛି ଆସାମ। ଉତ୍ତର ପୂର୍ବ ଭାରତର ପ୍ରମୁଖ ରାଜ୍ୟରେ ଚାଲିଛି ବିଧାନସଭା ଭୋଟିଂ। 126 ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି 722 ଜଣ ପ୍ରାର୍ଥୀ। ଗୋଟିଏ କୋଠରୀରେ ପିଲାଙ୍କ ଭବିଷ୍ୟତ, ସ୍କୁଲରେ ଝୁଲୁଛି ତାଲା। ଶ୍ରେଣୀଗୃହ ନଥିବା ଅଭିଯୋଗରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରୁଛନ୍ତି ଛାତ୍ରଛାତ୍ରୀ। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଶ୍ୟାମସୁନ୍ଦରପୁର ପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଝୁଲୁଛି ତାଲା। ଖସିଲା ସୁନା ଓ ରୂପା ଦର। ଯଦି ସୁନା ଓ ରୂପା ଅଳଙ୍କାର କିଣିବାକୁ କିମ୍ବା ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏ ହେଉଛି ଭଲ ଖବର। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଓ ରୂପା ମୂଲ୍ୟ ହ୍ରାସ ପାଇଛି। 15 ବର୍ଷରୁ କମ୍ ବୟସର ପିଲାଙ୍କୁ social media ban. Social media ବ୍ୟବହାର ନିଷେଧ କଲେ ଗ୍ରୀସ୍ ସରକାର। ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଦି ବ୍ୟବହାର କରିପାରିବେନି 15 ବର୍ଷରୁ କମ୍ ବୟସର ପିଲାମାନେ। ତେବେ ଏନେଇ କଟକଣା ଜାରି କରାଯାଇଅଛି। ବନ୍ଧା ହେଲେ କୋଟିପତି ଯନ୍ତ୍ରୀ ବାବୁ। ଗିରଫ ହେଲେ କୋଟିପତି ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରୀୟ ଜଳସେଚନ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଲଫାପାରେ ଆସୁଥିଲା ବାବୁଙ୍କ ପାଖକୁ ଲାଞ୍ଚ। ରାଜ୍ୟରେ ବଢୁଛି ଗ୍ୟାସ୍ ସମସ୍ୟା। ଲୋକେ ହନ୍ତସନ୍ତ ହେଉଛନ୍ତି। ବଢୁଛି ଗ୍ୟାସ୍ ଯନ୍ତ୍ରଣା, ଗ୍ରାହକ ହନ୍ତସନ୍ତ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ରାଜନଗରରେ ପଡ଼ିଛି। ବଢ଼ିଛି ଗ୍ୟାସ୍ କଳାବଜାରୀ। ମାସ ମାସ ଧରି ଅପେକ୍ଷା କରି ମଧ୍ୟ ଲୋକେ ଗ୍ୟାସ୍ ପାଉନାହାନ୍ତି। ଗ୍ୟାସ୍ ବିତରଣ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମାନି ପାଇଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ହିତାଧିକାରୀ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।